ଓଡ଼ିଆପଣ ଓ ଓଡ଼ିଆ ଭାବାବେଗ ସହ ଯୋଡ଼ି ହୋଇଛି ଜନତା ମଇଦାନରେ ଆୟୋଜିତ ଭାଷା ସମ୍ମିଳନୀ। ଏହି ଭାଷା ମହାକୁମ୍ଭ 4.5 କୋଟି ଓଡ଼ିଆଙ୍କୁ ପୁଣି ଥରେ ଏକତାର ସୂତ୍ରରେ ବାନ୍ଧି ଦେଇଛି। ଓଡ଼ିଶା ଭାଷାର ଉତ୍ପତ୍ତି, କ୍ରମବିକାଶ ଓ ଆଧୁନିକ ସାହିତ୍ୟର ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା ଏହାକୁ ଆହୁରି ବଳିଷ୍ଠ କରିଛି। ଏହି ଅବସରରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ସୁବ୍ରତ ବାଗଚୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଭାଗ ନେଇ ମତ ରଖିଛନ୍ତି।
ଆମ ଟାର୍ଗେଟଟାକୁ ରିଡିଫାଇନ୍ କରିବାକୁ ପଡ଼ିବ। ଆମ ଟାର୍ଗେଟଟା 2036 ନାହିଁ, 2034, ଏବଂ ମାତ୍ର 10 ବର୍ଷ ଅଛି। ଭାରତ ବର୍ଷ ପାଇଁ 2047 ବହୁତ ଟାଇମ୍ ଅଛି, କିନ୍ତୁ ଓଡ଼ିଶା ପାଇଁ ବହୁତ କମ୍ ଟାଇମ୍ ଅଛି। ଆପଣମାନେ ଦେଖିଥିବେ, ସବୁବେଳେ ଆମେ ଚେଞ୍ଜ କଥା କହିଥିଲୁ। ସେ ଚେଞ୍ଜ ୱାର୍ଡଟାକୁ ରିପ୍ଲେସ୍ କରାଗଲା ଟ୍ରାନ୍ସଫର୍ମେସନ, ରୂପାନ୍ତରୀକରଣ।
ସମଗ୍ର ଓଡ଼ିଆ ଜାତି ପାଇଁ ଗର୍ବ ଓ ଗୌରବର ବିଷୟ ହୋଇଥିବା ଭାଷା ମହାକୁମ୍ଭରେ ଦେଖିବାକୁ ମିଳିଛି ଅଦ୍ଭୁତ ଝଲକ। ଭାଷାବିତ୍, ସାହିତ୍ୟିକଙ୍କଠାରୁ ଆରମ୍ଭ କରି ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଏହି ମହୋତ୍ସବ ଟାଣି ଆଣିଛି। ଏପରିକି ଆଗାମୀ ଦିନରେ ଯେଉଁ ଯୁବପିଢ଼ି ବିଭିନ୍ନ କ୍ଷେତ୍ରରେ ଆମ ରାଜ୍ୟର ମଙ୍ଗ ଧରିବେ, ନେତୃତ୍ୱ ନେବେ, ସେମାନେ ଏହି ମହୋତ୍ସବରେ ସାମିଲ ହୋଇଛନ୍ତି। ଭାଷାକୁ ନେଇ ନିଜ ମନ ଭିତରେ ଥିବା ଅନେକ କଥାକୁ ପଚାରି ବୁଝିଛନ୍ତି, ମତ ରଖିଛନ୍ତି। ଦେଶ ବିଦେଶରୁ ଆସିଥିବା ବିଶିଷ୍ଟ ଭାଷାବିତ୍ମାନେ ଏଭଳି ଆୟୋଜନ ଦେଖି ଅଭିଭୂତ ହୋଇଛନ୍ତି।
ୟା ବୋଲି ଆମେ ଏବେ ଆଉ କାହା ହସ୍ତାକ୍ଷର ପଢ଼ି ହେଉନି, କାରଣ ଲେଖିବା ଅଭ୍ୟାସ ସବୁ କମିଗଲାଣି। ଛାତ୍ର ଜୀବନ, କଲେଜ ଜୀବନ ପରେ ହାତ ଲେଖା ଅଭ୍ୟାସ ବନ୍ଦ। ତେଣୁ ବର୍ତ୍ତମାନ ଏଇ ଯେଉଁ ଜିନିଷଟା ହେଇଛି, ବହୁତ ବଢ଼ିଆ ଉଦ୍ୟମ ହେଇଛି।
ଭାଷାଟା ହେଉଛି ଆମ ଅତୀତର ଉତ୍ସ। ଆମ ଭାଷାଟାକୁ ନ ଜାଣିଲେ ଆମେ ଅତୀତର ପୂର୍ବପୁରୁଷମାନଙ୍କର କଥା, ତାଙ୍କର ସଂସ୍କୃତି, ତାଙ୍କର ଚଳଣି ଏସବୁ ମୋଟେ ବୁଝିପାରିବାନି। ତେଣୁ ଆମର ଏଇ ଭାଷାଟା ମଧ୍ୟ ଆଗାମୀ ଦିନ ପାଇଁ ଗୋଟାଏ ସୁନେଲି ଭବିଷ୍ୟତ।
ନିଜେ ଗୋଟେ ଓଡ଼ିଆ ହେଇକି ଏଇଟା ବହୁତ ଗର୍ବର କଥା ଲାଗୁଛି ଆଉ ବହୁତ କିଛି ନୂଆ ଜିନିଷ ନିଜର ସଂସ୍କୃତି ବିଷୟରେ ଜାଣିପାରିଲୁ, ଦେଖିପାରିଲୁ।
ବିଧାୟକମାନେ ମଧ୍ୟ ଓଡ଼ିଆ ଭାଷାର ଗାଥା ବଖାଣୁଥିବା ଏହି ମହାକୁମ୍ଭକୁ ଯାଇ ବୁଲି ଦେଖିଛନ୍ତି। ରାଜ୍ୟରେ ପ୍ରଥମ ଥର ଆୟୋଜନ ହୋଇଥିବା ଭାଷା ମହାକୁମ୍ଭ ପ୍ରତିଟି ଓଡ଼ିଆଙ୍କୁ ଖୁସି ଆଣିଦେଇଛି। କ୍ୟାମେରା ପର୍ସନ ରଶ୍ମି ବିକାଶଙ୍କ ସହ ସିମ୍ପୁଲ ନାୟକ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।